ମନ୍ଦାବସ୍ଥା ଦେଇ ଗତି କରୁଥିବା ଭାରତୀୟ ଅର୍ଥବ୍ୟବସ୍ଥାକୁ ପୁଣି ଥରେ ରାସ୍ତାକୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ମୋଦି ସରକାର। ଏଭଳି ସ୍ଥିତିରେ ବ୍ୟକ୍ତିଗତ ଆୟକର ହ୍ରାସ ହେବା ନେଇ ଇସାରା ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦର ମୁଖ୍ୟ ବିବେକ ଦେବରାୟ। ଅନ୍ୟପଟେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ କହିଛନ୍ତି, ଆୟକର ହ୍ରାସ କରାଗଲେ ଲୋକଙ୍କ ହାତରେ ଅଧିକ ଟଙ୍କା ରହିବ, ଫଳରେ ମାନ୍ଦାବସ୍ଥାରୁ ମୁକୁଳିବାର ବାଟ ବାହାରିବ।
କମିବ କି ବ୍ୟକ୍ତିଗତ ଆୟକର? କର୍ପୋରେଟ୍ ଟିକସ ହ୍ରାସ ପରେ ବଢ଼ିଲା ଚର୍ଚ୍ଚା। ମାନ୍ଦାବସ୍ଥାର ମୁକାବିଲା ଏବଂ ବଜାରରେ ଚାହିଦା ବୃଦ୍ଧି କରିବାକୁ ଲୋକଙ୍କ କ୍ରୟ ଶକ୍ତି ବଢ଼ାଇବା ପାଇଁ କସରତ କରୁଛନ୍ତି ସରକାର। ଏଭଳି ସ୍ଥିତିରେ ବ୍ୟକ୍ତିଗତ ଆୟକର ହ୍ରାସ ହେବା ନେଇ ଇସାରା ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦର ମୁଖ୍ୟ ବିବେକ ଦେବରାୟ। ବିବେକ ଦେବରାୟ କହିଛନ୍ତି, କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ପାଇଛି, ନିକଟ ଭବିଷ୍ୟତରେ ସରକାର ବ୍ୟକ୍ତିଗତ ଆୟକର ହ୍ରାସ କରିପାରନ୍ତି। ବିବେକ ଦେବରାୟଙ୍କ ଏପରି ଇସାରା ପରେ ଆୟକର ହ୍ରାସ ନେଇ ଆଲୋଚନା ଜୋରଦାର ହୋଇଛି। ଗତ ଅଗଷ୍ଟ ମାସରେ ଆୟକର ନିୟମରେ ସଂସ୍କାର ଆଣିବା ପାଇଁ ଗଠିତ ଟାସ୍କ ଫୋର୍ସ ସୁପାରିଶ କରିଥିଲା ଯେ 5%, 20% ଓ 30% ବଦଳରେ 5%, 10% ଓ 20% ଆୟକର ସ୍ଲାବ୍ କରାଯାଉ। ସେପଟେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ କହିଛନ୍ତି, ଆୟକର ହ୍ରାସ କରାଗଲେ ଲୋକଙ୍କ ହାତରେ ଅଧିକ ଟଙ୍କା ରହିବ, ଫଳରେ ବଜାରରେ ଚାହିଦା ବୃଦ୍ଧି ପାଇବ ଏବଂ ମାନ୍ଦାବସ୍ଥାରୁ ମୁକୁଳିବ ଦେଶର ଅର୍ଥନୀତି। କର୍ପୋରେଟ୍ ଟ୍ୟାକ୍ସ 30%ରୁ 22%କୁ ହ୍ରାସ ପାଇବା ପରେ ପ୍ରାୟ 1,45,000 କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି ସରକାର। ଏବେ ଯଦି ଚର୍ଚ୍ଚା ଅନୁଯାୟୀ ଆୟକର ସ୍ଲାବକୁ ପରିବର୍ତ୍ତନ କରାଯାଏ, ତେବେ ପାଖାପାଖି 1,75,000 କୋଟି ଟଙ୍କା ହରାଇବେ ସରକାର। Bureau report, Kanak News.